ଏତେ କମ ଏଜର ପିଲା ସବୁ ମରିଯାଉଛନ୍ତି। ଠୁକୁର ବୁଢୀ ହେଲାଣି, ଆଜି ପର୍ଯ୍ୟନ୍ତ ମରୁନି।
ଆଉଛ।
ମୋ ଧନ।
କଣ ହେଇଛି ଘଟଣା?
ମୋ ଧନ।
କଣ ଜେଜେମା?
ଧନ।
ଓ ଜେଜେମା।
ମୋ ଦେହ କଣ ହେଇଯାଉଛି ଲୋ ବା?
ଏଇ ଗୋଟେ ପାଟି ଗୋଟେ କାମ କଲ ଭାଉଜ, ଟିକେ ପାଣି ଦିଅ, ପାଣି।
ପାଣି ଟୋପା ଦେ ଲୋ ବା, ମତେ ପାଣି।
ଦିଅ, ଦିଅ, ପାଣି ଦିଅ, ଭିତରୁ ଆଣିକି ଦିଅ। ହଁ, ଭିତରୁ ପାଣି ଦେଇଦିଅ। କଣ ହେଲା କଣ?
ଏ ବୁଢୀଟା ଯେତେବେଳେ ପଚି ସରିଗଲା ଗନ୍ଧ।
ସେ 15 ଦିନ ଜ୍ୱରର ବାହାନା କରି ଗାଧଉନି। ଭାଉଜ, ମୁଁ ଖୁର କହିଛି ଆଣି ବୁଢା ଭାଇ ବୁଢୀର ଓଳିଆ ସବୁ ସଫା କର। ହଁ।
ଜେଜେମା ପ୍ରେମ ଦେଖୁଛୁ।
ମତେ ଆହୁରି ମାର, ତଥାପି ମୁଁ ମୋ ଜେଜେମା ପାଖକୁ ଯିବି। ମୋ ଜେଜେମାର ଦେହ ଭଲ ନାହିଁ। 2 ଦିନ ହେଲାଣି ସେ କିଛି ବି ଖାଇନି। ଆଉ ସିଏ ତ କେମିତି ଟାଣି ଘୋଷାଡ଼ି କୁଆଡ଼େ ନେଇଯାଉଛନ୍ତି। ଜେଜେମା, ଏଇଟା ମୋ ଜେଜେମାର ମେଡିସିନ।
ସେ ବୁଢୀକି ମେଡିସିନ ଦବ? ସେ ଠୁକୁର ବୁଢୀ ତ ବଞ୍ଚେଇ ରଖିବ ନା। ବୁଢୀ, ବୁଢୀ ଖା।
ତମେ ଗୋଟେ ମଣିଷ ନା ପଶୁ? 2 ଦିନ ହେଲାଣି ଟଙ୍କା ମାଗି ମାଗି ଥକି ଗଲିଣି। ଦେଇଦିଅ, ଦେଇଦିଅ ଟଙ୍କା।
ତୋ ସ୍ୱାମୀ ତ କହିଲା ତମର ଟଙ୍କା ନାହିଁ, ମେଡିସିନ କେମିତି ଆଣିଲୁ?
ମୁଁ ମୋ ଦୋକାନରୁ ବାକି କରିକି ଆଣିଛି।
ବାକିରେ? କାଇଁ, ଦୋକାନୀ କଣ ତୋ ଧରମ ଭାଇ ନା ଧରମ ସ୍ୱାମୀ?
ସେ ବାଜେ କଥା ବନ୍ଦ କର କହୁଛି।
ସତ କଥା କହିଲେ ମୋ ଗେହ୍ଲିଟା ମତେ ବାଧି ଗଲା ନା? ଏ ସତ କହ, ସତ କହ, କୋଉ ମେଡିସିନ ଯାଇଥିଲୁ ଆଉ କାହା ସହିତ କେତେ ସମୟ ନିରଳାରେ ବିତେଇ ମେଡିସିନ ଧରିକି ଚାଲି ଆସିଲୁ ବେ?
ମୁଁ ସତ କହୁଛି, ମୋ ଦୋକାନରୁ ବାକି କରିକି ଆଣିଛି। ଆଉ ମୁଁ ସେ ଦୋକାନୀକୁ କହିଛି ମୋ ବଡ ଭାଇ ଆସିଲେ ଟଙ୍କା ଦେଇଦେବେ ବୋଲି।
ଯୋଉ କଥା ସେ ମତେ ଶୁଣୁଛୁ, ସେ କଥା ତୋ ସ୍ୱାମୀ ବିଶ୍ୱାସ କଲେ ହେଲା। ତୋଠି ମୋର କଣ ଅଛି? ତୁ ବାକି ନା କି ତୋ ସୁନ୍ଦର ଦେହକୁ ବିକିକି ଆଣ।
ଦେଖ ଭାଉଜ, ଯାହାର ଯାହା ଭାବିବା କଥା ସେୟା ଭାବ, ହେଲେ ମୁଁ ଯାଉଛି ମୋ ଜେଜେମାକୁ ମେଡିସିନ ଖୁଆଇବି।
ମୋ ଆରେ, ତତେ ପରା କହିଥିଲେ ଘର ଛାଡ଼ି ଚାଲିଯିବୁ। ଆଜି ତୁ ଯାଇନୁ କାଇଁ କହିଲୁ?
ମୁଁ କୁଆଡ଼େ ଯିବି ଭାଉଜ? ମୋ ସ୍ୱାମୀ ତ କୁଆଡ଼େ ଯାଉନାହାନ୍ତି।
ତୁ କୁଆଡ଼େ ଯିବୁ ସେଇଟା ମୁଁ କହିପାରିବିନି, ହେଲେ ବାହାଲା ନଣନ୍ଦକୁ ମୁଁ କେବେ ଏଇ ଘରେ ରଖିବିନି।
କଣ ହେଇଛି ଶିଲନ? ତୁ ଏମିତି ଘରଟାକୁ ପକଉଛୁ ଉଠଉଛୁ କଣ?
ଭାଇ ତ ପୁରା ରାଇଟ୍ ଟାଇମ୍ ଆସିକି ପହଞ୍ଚିଗଲୁ। ଦେଖୁନୁ, ଏକୁ ହିଁ କହୁଛି, ବାହାଘର ପରେ ଶାଶୁ ଘରୁ ନ ଯାଇ ବାପା ଘରେ କେମିତି ଗେମ୍ଫା ଉପରେ ଗେମ୍ଫା ମାରୁଛି।
ତୁ ଆଜି ଯାଇ ୟାକୁ ବିଦା କରୁନୁ କଣ ପାଇଁ?
ତାକୁ କହି କହି ମୋ ମୁଣ୍ଡ ଖରାପ ହେଇଗଲାଣି। ଏଇଟା ଏତେ ହରାମି, ମୋ କଥା ଜମା ବି ଶୁଣେନି।
ତୁ ଗୋଟେ କାମ କର ଶିଲନ, ଆ ଦାୟିତ୍ୱଟା ଆଜିଠୁ ମତେ ଦେଇଦେ। ଆକୁ ନେଇ ମୁଁ ଗୋଟେ ବାହାରେ ଛାଡ଼ିଦେବି, ସେଠି ସେ ନେକେଡ ଡ୍ୟାନ୍ସ କରିବ, ନେକେଡ ଡ୍ୟାନ୍ସ।
କଣ କହିଲ ତମେ? ମୁଁ ଯାଇକି ବାହାରେ ନାଚିବି? ଛି!
ଆଉ ଯଦି ନାଚି ନ ପାରିବୁ, ଭୋକିଲା ପୁରୁଷ ବଜାରରେ ମୁଁ ତୋତେ ବିକ୍ରି କରିଦେବି।
ଦୟାକରି ଚୁପ୍ ହେଇଯାଅ।
ତୋର ଏ ସୁନ୍ଦର ଚେହେରା ଦେଖି ସବୁ ପୁରୁଷ ପାଗଳ ହେଇଯିବେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ। ଏ ଚାଲ ମୋ ସାଙ୍ଗରେ, ଆରେ ଚାଲ କହୁଛି।
ମୋ ଭାଇକି ଥାପୁଡ଼ ମାରିଲୁ।
ତମକୁ ବି ମାରିବି। କଣ ଭାବୁଛ? ଆଉ କଣ ଭାବୁଛ ତମେ ମତେ? ମତେ ବି ତମେ ଖରାପ କାମରେ ଲଗେଇବ ନାହିଁ? କଣ ଭାବୁଛ? ମୋର କଣ କେହି ନାହାନ୍ତି?
କିଛି ଅଛି ବି ତୋର?
ଶିଲନ, ତୁ ଏତେ ଗପୁଛୁ କଣ ପାଇଁ? ମୁଁ ଆଜି ପୁରା ହୋସରେ ଅଛି। ତୁ ଗୋଟେ କାମ କର ଶିଲନ, ତୁ ଟିକେ ଘର ଭିତରକୁ ଯା। ଏ ଅବୁଝା ରାକ୍ଷୀକୁ ମୁଁ ବୁଝେଇ ଦେବି।
କଣ ବୁଝେଇବ ତମେ ମତେ?
ଆଉ ଟିକେ ଅପେକ୍ଷା କର, ସବୁ ଆପେ ଆପେ ବୁଝିଯିବୁ। ଶିଲନ, ତୁ ପୁଣି ଠିଆ ହେଲୁ କଣ ପାଇଁ?
ଭାଇ।
ତୁ ଟିକେ ଭିତରକୁ ଯା ନା।
ଯାଉଛି। All the best.
ତୁ ଚାଲି ଯାଉଛୁ କୁଆଡ଼େ ଆଁ?
ଦେଖ, ମତେ ଅଟକେଇ ରଖିବା ପାଇଁ ଚେଷ୍ଟା କରନି। ମୁଁ ଯିବି, ମୋ ଜେଜେମା ପାଖକୁ ଯିବି। ମୁଁ ଚାଲେ।
ଜେଜେମା ତ ନିଶ୍ଚୟ ଆସିବ ବେ, କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଗୋଟେ ଜବରଦସ୍ତ 20-20 ମ୍ୟାଚ୍ ଖେଳିବି।
ଭାଉଜ, ରାକ୍ଷୀ, ରାକ୍ଷୀ, ଏ ରାକ୍ଷୀ, ଯା। ସ୍ଥାନ କାଳ ପାତ୍ର କିଛି ମାନିଲାନି, ବାଲିଟାରେ ଶୋଇ ପଇଲା। ହଉ, ତୁ ତୋର ଶୋଇଥା। ଭାଉଜ, ଏ ଭାଉଜ, ତମେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
କିଏ କହିଲେ ମୁଁ ଦୂରେଇ ଯାଉଛି? ମୁଁ ତ ତୁମ ଭାଉଜ ଡାକିରେ ଏମିତି ପାଗଳି ହେଇସାରିଲିଣି ଯେ ତୁମ ଭାଉଜ ପ୍ରେମରେ ପାଗଳି ହେଇ ମୁଁ ଭୁଲି ସାରିଲିଣି ମୋ ସ୍ୱାମୀ ରୋହନ ରାଓକୁ।
ଭାଉଜ, ସେ ଶଳା ରୋହନଟା ବଞ୍ଚିଗଲା।
ହେଲେ ମୁଁ କଣ କରିବି? ତମେ ତ ନିଜେ ତା ଖାଇବାରେ ବିଷ ମିଶେଇଥିଲ, ହେଲେ ମୋ ଡାଡି ସବୁ ଗଣ୍ଡଗୋଳ କରିଦେଲେ। ଠିକ ସମୟରେ ପହଞ୍ଚି ସେଟାକୁ ହସ୍ପିଟାଲ ନେଇଗଲେ।
ଆଉ ହସ୍ପିଟାଲ ଟଙ୍କା ଖର୍ଚ୍ଚ କରି ତମେ ତାକୁ ବଞ୍ଚେଇ ଦେଲ।
ମୁଁ ନାଇଁ, ମୋ ଦୟାବାନ ଦେଢ଼ଶୁର।
ହେଲେ ସେ ଶଳା ଭିକାରୀ ଏତେ ଟଙ୍କା ପାଇଲା କୋଉଠୁ?
କେଜାଣି, ମୁଁ ତ ଦିନ ରାତି ଖାଲି ସେଇ କଥା ହିଁ ଭାବୁଛି।
କଥା ଆଉ ସେ କଥା ପରେ ଚିନ୍ତା କରିବା। ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡିବ ଦ୍ୱାରିକା ପ୍ରସାଦ ଦାସ ବର୍ମାର କୋଟି କୋଟି ଟଙ୍କା ସମ୍ପତ୍ତି କେମିତି ଆମର ହବ।
ସେ ସମ୍ପତ୍ତି ସବୁ ତମେ ନିଶ୍ଚୟ ପାଇବା, ହେଲେ ତା ଆଗରୁ ଆମ ଦି ଜଣଙ୍କୁ ଏଇ ଜାଗା ଛାଡି ଚାଲିଯିବାକୁ ହବ।
ହଁ ଭାଉଜ, ଆମେ ଚାଲିଯିବା ବହୁତ ଦୂରକୁ, ଯୋଉଠି ଆମକୁ କେହି ବି ପାଇବେନି।
ଯାଅ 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 ଯାଅ, ତମକୁ ନା କେହି ବି ବାଧା ଦେବେନି। ହଁ, ତମେ ନା ଯେତେ ଜଲ୍ଦି ପାରୁଛ ଏଇଠୁ ଚାଲିଯାଅ। ହଁ, ଚାଲିଯାଅ, ଚାଲିଯାଅ।
ଭାଉଜ, ଏ ଭାଉଜ, ରାକ୍ଷୀ ଏମିତି କଣ କହୁଛ?
ଇଏ ତମର କଣ ହେବେ କି? ହଁ, କଣ ହେବେ, କଣ ହେବେ?
ସେ ପାଗଳାମି ବନ୍ଦ କର।
ବନ୍ଦ କର, ବନ୍ଦ କର, ଏ ପାଗଳାମି ବନ୍ଦ କର।
କଣ ସତକୁ ସତ ପାଗଳି ହେଇଗଲା?
ଓହୋ, ଏଇ ଏଇ ଏଇ, କିଏ ପାଗଳ? କିଏ ପାଗଳ? ମୁଁ ପାଗଳ ନୁହଁ, ତୁ ପାଗଳ, ସିଏ ପାଗଳ, ସିଏ ପାଗଳ, ସିଏ ପାଗଳ। ସମସ୍ତେ। ମୁଁ ଚାହୁଁଛି ଗୋଟେ ଝାଡୁ ଆଣିକି ତା ମୁଣ୍ଡରେ ଛେଚି ଦେବି। ପାଗେଳି କୋଉଠି ମତେ ଆସି କହିଲା ପାଗେଳି ଟାଲା, ପାଗେଳି ଟାଲା।
ଭାଉଜ, ଆଖିଟା ପାଗଳି ହେଇଗଲାଣି ଯେ ଆମ ରାସ୍ତାର ଗୋଟାଏ କଣ୍ଟା ସଫା ହେଇଗଲା। ବାକି ରହିଲା ତମ ସ୍ୱାମୀ ନାମଧାରୀ ରୋହନ।
ସିଲନ, ସିଲନ,
ଆରେ ସାନ ଭାଇ, ତମେ ଏକା ଏକା ମେଡିକାଲ ଚାଲି ଆସିଲ ଯେ? ମୁଁ ପାଇଲେ ଭାଉଜକୁ ନେଇକି ଯାଉଥିଲି ତମକୁ ଆଣିବା ପାଇଁ।
ସିଲନ, ମୁଁ ତମକୁ ହସ୍ପିଟାଲରେ ଏତେ ଥର ପଚାରିଲି, ମୋ ଦେହ ଭଲ କରିବା ପାଇଁ ଏତେ ଗୁଡିଏ ଟଙ୍କା ତମେ କୋଉଠୁ ଆଣିଲ? ହେଲେ ତମେ କିଛି କହିଲନି କଣ ପାଇଁ?
ଆରେ ଭାଇ, ଯିଏ ଦିଏ ସିଏ କଣ କିଛି କେବେ କୁହେ? ତମକୁ ଭଲ କରିବାକୁ ଯାଇ ଭାଉଜ ତାଙ୍କ ଦେହର ସବୁ ସୁନା ଗହଣାକୁ ବିକ୍ରି କରିଦେଇଛନ୍ତି। ଆଉ ବାକି ରହିଲା ତମ ବଡ ଭାଇ, ଯାହାକୁ ତମେ ସବୁବେଳେ ଭଗବାନ ବୋଲି ମାନୁଥିଲ, ତମ ଦେହ ଭଲ ପାଇଁ ସେ ଗୋଟାଏ ଟଙ୍କା ବି ଖର୍ଚ୍ଚ କଲେ।
ଆରେ, ଟଙ୍କା ଖର୍ଚ୍ଚ କରିବେ କଣ? ଜାଣିଛ, ତମକୁ ଦେଖିବା ପାଇଁ ନା ଥରେ ବି ସେ ହସ୍ପିଟାଲ ଗଲେନି। ମୁଁ ତମକୁ ବାହା ହେଲା ପରେ ତମେ ବଦଳି ଯାଇଛ ବୋଲି ତମେ ମରି ଯାଇଥିଲେ ବି ତମ ମନ ମୁଁ ସେ ଚାହିଁ ନଥାନ୍ତେ।
କାନ୍ଦନି,
ଚାହାନ୍ତୁ ସିଏ, ମୁଁ ବି କେବେଠୁ ଭୁଲି ସାରିଲିଣି ସିଏ ମୋର ବଡ ଭାଇ ବୋଲି।
କାନ୍ଦନି,
ଏ ହେଇବା ବଡ ଭାଇ ଆସିଲି।
ଆଇଲେ।
ଭାଇ, ମୁଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲି ଏକଥା ତମେ ଜାଣିଥିଲ?
ଜାଣିଥିଲି।
କେତେ ଥର ମତେ ଦେଖା କରିବାକୁ ଯାଇଥିଲ? କେତେ ଟଙ୍କା ମୋ ପିଛା ଖର୍ଚ୍ଚ କରିଥିଲ?
ଗୋଟାଏ ବି ଟଙ୍କା ଖର୍ଚ୍ଚ କରିନି।
ଜାଣିଥିଲି। ଆରେ ଟଙ୍କା କୋଉଠୁ ଆଣିଥାନ୍ତ ଯେ ଖର୍ଚ୍ଚ କରିଥାନ୍ତ? ଯାହା ତ ରୋଜଗାର କଲ, ସେ ରଘୁଆ ରିକ୍ସା ବାଲାର ଦି ଝିଅଙ୍କ ପିଛା ଖର୍ଚ୍ଚ କରିଦେଲ। ଗୋଟାକୁ ତ ପ୍ରେମ କରିକି ବାହାରିଥିଲ, ସେ ତ ତମକୁ ବିଟ୍ରେ କରି ଚାଲିଗଲା। ଏବେ ପୁଣି ଆଉ କାହାକୁ ହବ?
କାହିଁକି ରୋହନ, ଜୀବନରେ ବାହାହବାଟା ନିହାତି ଜରୁରୀ।
କି କଥା ବଡ ଭାଇ, ଇଏ ଆପଣଙ୍କର ବୁଢା ହେଇଗଲେଣି ନା କଣ? ବାଦାମବାଡ଼ି ରିକ୍ସାବାଲା ହିସାବରେ ଯୋଉ ନାଁ ଅଛି, ଆପଣଙ୍କ ଝିଅମାନେ ବାହା ହେବା ପାଇଁ ବାଡ଼ିଆ ପିଟା ହେବେ।
ଅନକଳ ପାତ୍ର ନେଇ କଥାବାର୍ତ୍ତା କରିବାକୁ ଚେଷ୍ଟା କର। ମୋ ଭଉଣୀ ନିଜ ଇଚ୍ଛାରେ ତତେ ପସନ୍ଦ କରିଥିଲା ବୋଲି ଆଜି ପର୍ଯ୍ୟନ୍ତ ନିଜ ଇଚ୍ଛା ବିରୁଦ୍ଧରେ ବାଧ୍ୟ ବାଧକତାରେ ଘର ଭିତରେ ତତେ ରଖି ଆସିଛି। ତା ନହେଲେ କୁକୁର ଭଳି ତୋ ବେକରେ ଧକ୍କା ଦେଇ କୋଉ ଦିନ ଠାରୁ ଘର ଭିତରୁ ମୁଁ ତତେ ବାହାର କରି ସାରନ୍ତାଣି।
ମୋ କଥାଟାକୁ ବଦଳେଇ ଦେଲ କେମିତି? ମୁଁ ତମକୁ ପଚାରୁଛି, ତମେ ରୋଜଗାର କରୁଥିବା ସମସ୍ତ ଅର୍ଥ କାହା ପିଛା ଖର୍ଚ୍ଚ କରୁଛ? ନାଗେଶ୍ୱର ସେ ଅନ୍ଧୁଣି ଭଉଣୀ ପିଛା ନା?
ବାରମ୍ବାର କହୁଛି, ଚୁପ୍ ହେଇଯା ରୋହନ।
ଭାବିଲେ ମୁଁ ଚିତ୍କାର କରି କହିବି, ସେ ଅନ୍ଧୁଣି ସାଙ୍ଗରେ ତମ ପାପ ସମ୍ପର୍କ ଅଛି।
ପଚାର, ପଚାର ସାନ ଭାଇ, ସେଦିନ ତମ ଖାଇବାରେ ବିଷ ମିଶେଇଥିଲା କିଏ? ପଚାର।
କଣ ହେଲା? ମୋ ଖାଇବାରେ ତମେ ବିଷ ମିଶେଇଥିଲ? ମୁଁ ତ ତମକୁ
ଏଇ, ଚୁପଚାପ ସେଠି ଠିଆ ହ। ରାଜୁକୁ ଗୋଇଠା ମାରିବାକୁ ଚେଷ୍ଟା କରିବୁ ତ ବାଡେଇକି ତୋ ଗୋଡ଼ ଭାଙ୍ଗିଦେବି।
ଡାଡି,
ଏ, ତୁ କାଇଁ ମତେ ଡାଡି ବୋଲି ଡାକୁଛୁ? ତୁ କଣ ମୋ ଜ୍ୱାଇଁ ହେଇ ଅଛୁ? ଇରେ, ତୁ ମନେ ମନେ ଥାଇପାରୁ, ହେଲେ ମୋ ଝିଅ ୟା ଭିତରେ ତା ଶଙ୍ଖା ସିନ୍ଦୁର ବଦଳେଇ ସାରିଲାଣି।
କଣ ଚାଲିଛି ସବୁ?
ତୁ କିଏ ଲୋ ମା?
କଣ, ତମେ ମତେ ଚିହ୍ନି ପାରୁନ?
ହଁ, ଚିହ୍ନିଲି ଚିହ୍ନିଲି, ତୁମ ସ୍ତ୍ରୀର ଝିଅ। ତୋ ସ୍ତ୍ରୀ ତତେ କଣ ଖାଇକିରି କୋଉ ଭଳିଆ ଜନ୍ମ କରିଥିଲା କେଜାଣି। ତୁ ଗୋଟା ମଣିଷ ଜନ୍ମ ପାଇ ବିଲେଇ ଜନ୍ମ ପାଇଲା କଥା।
ଅଙ୍କଲ,
ବାଧୁଥିବ ବାଧୁଥିବ, ତାକୁ କହିଲେ ତତେ ପ୍ରବଳ ମାତ୍ରାରେ ବାଧୁଥିବ, ତୋ ଛାତିରେ ଛୁରୀ ପଶିଯାଉଥିବ ବା। ଏଇଠି ଅନେଇଲୁ, ଏଇ ଇରେ, ଭଗବାନ ତତେ ଭୁଲରେ ମଣିଷ ଜନ୍ମ ଦେଇ ଦେଇଛନ୍ତି ରେ। ତୁ ଗୋଟିଏ କୁକୁର ଜନ୍ମ ପାଇଲା କଥା।
ଅଙ୍କଲ, କାହାକୁ କଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି ତ?
କହୁଛି ତୋ ଭଳିଆ ଏଟା ମଣିଷ କି କୁକୁରକୁ? ଇରେ, ତା ହାତ ଗୋଡ଼ ଭଲ ଥାଉ ଥାଉ ଯିଏ ନିଜ ସ୍ତ୍ରୀକି ଧରି ସଚଳ ଭାବେ ପଡି ରହେ, ତାକୁ କୁକୁର କୁହାଯାଏ ଆଉ କଣ କୁହାଯାଏ?
ହଁ ଆଜ୍ଞା, କାହାରି କିଛି କହିବା ଦରକାର ନାହିଁ ଆଜ୍ଞା। ସବୁ ଭୁଲ ହଉଛି ମୋର, ସବୁ ଭୁଲ ହଉଛି ମୋ ଭାଗ୍ୟର ଆଜ୍ଞା।
ଇରେ, କେତେ ଦିନ, କେତେ ଦିନ ତୋ ଭାଗ୍ୟକୁ ତୁ ଭୁଲ ଦେଇ ଚାଲୁଥିବୁ? କେତେ ଦିନ ବିନା ଦୋଷରେ ନିଜକୁ ଦୋଷୀ କହି ତୋ ମନକୁ ତୁ ବୁଝଉଥିବୁ ରେ? ଏ ଦୁନିଆରେ କେହି କାହାରି ନୁହନ୍ତି। ଏଠି ରକ୍ତର ଭାଇ ନୁହେଁ ଭାଇର, ଏଠି ସ୍ତ୍ରୀ ନୁହେଁ ସ୍ୱାମୀର।
ଏଠି ସବୁ ସମ୍ପର୍କ ହଉଛି ମିଛ, ସତ କେବଳ ସ୍ୱାର୍ଥ। ଇଏ ସ୍ୱାର୍ଥ ପାଇଁ ସମସ୍ତେ ଅନ୍ଧ, ଇଏ ସମସ୍ତେ ପାଗଳ।
ଆମ ଭାଷଣ ସରିଲା।
ଚୁପ୍! ମୋ କଥା ଗୁଡାକ ତତେ ଏଠି ଭାଷଣ ଭଳିଆ ଶୁଭୁଛି ନୁହଁ, ମୂର୍ଖ।
ତମେ ମୋ ଇଞ୍ଜିନିୟର ସ୍ୱାମୀକୁ ମୂର୍ଖ ବୋଲି କହିଦେଲ?
ଚୁପ୍, ଏକଦମ ଚୁପ୍। ଶୁଣ, ପାଠ ପଢିକି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଇଏ ଯୋଉ ଭାଇ ନିଜକୁ ସଞ୍ଜ ସଳିତା କରି ଜାଣିଦେଲା ୟାରି ପାଇଁ, ଏଇଟା ଯେତେବେଳେ ତାକୁ ଚିହ୍ନି ପାରିଲାନି, ଇଏ ମୂର୍ଖ ନୁହେଁ ତ ଆଉ କଣ? ନିଜ ସୁନ୍ଦରୀ ସ୍ତ୍ରୀର ମିଛା ପ୍ରେମରେ ପଡି ଯିଏ ନିଜ ପରିବାରକୁ ଛାରଖାର କରିଦିଏ, ସେଇଟା ମୂର୍ଖ ନୁହେଁ ତ ଆଉ କଣ? ଏତେ ପାଠ ପଢି ସାରିଲା ପରେ ବି ଇଏ ଭାବି ପାରିଲା କି ସେଦିନ ତା ଖାଇବାରେ ବିଷ ମିଶେଇଥିଲା କିଏ? ଯଦି ଏଇଟା ମୂର୍ଖ ନୁହଁ, ତାହେଲେ ଜାଣିପାରିଲା କି ଇଏ ମେଡିକାଲରେ ଭଲ ହେଲା କେମିତି? କେବେ ହିସାବ କରିଛି କେତେ ଟଙ୍କା ଖର୍ଚ୍ଚ ହେଇଛି ତା ପାଇଁ? ଏବେ ବି ସେ ଭାବିବାକୁ ଚେଷ୍ଟା କରୁଛି କି ସେ ଟଙ୍କା ସବୁ ଆସିଲା କୋଉଠୁ, କିଏ ଦେଲା ଏତେ ଟଙ୍କା? ଶୁଣ, ଶୁଣ ସମସ୍ତେ, ସିଏ ଟଙ୍କାକୁ
ମତେ ଭୋକ ଲାଗିଲେ ଯୋଉ ଭାଇର ପେଟ କାଟୁଥିଲା, ମତେ ଜ୍ୱର ହେଲେ ଯୋଉ ଭାଇ ଯନ୍ତ୍ରଣାରେ ଛଟପଟ ହଉଥିଲା, ମୁଁ ଝୁଣ୍ଟି ମାରିଲେ ଯୋଉ ଭାଇର ପାଦରୁ ଧାର ଧାର ରକ୍ତ ବହି ଯାଉଥିଲା, ସେ ଭାଇଟା ଏତେ ଶୀଘ୍ର ବଦଳିଗଲା କେମିତି?
ଭାଇ ବଦଳିନି ରେ। ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଆକାଶ ରହୁଥିବା ପର୍ଯ୍ୟନ୍ତ ଏ ଭାଇଟା କେବେ ବଦଳି ଯାଇପାରିବନି। ଭାଇର ଜୀବନର ଶେଷ ମୁହୂର୍ତ୍ତରେ ତା ପାଟିରେ ଗୋଟାଏ ଶବ୍ଦ ଥିବ, ସେ ଶବ୍ଦଟା ହଉଛି ରୋହନ।
ତାହେଲେ ହସ୍ପିଟାଲ ଆଇସିୟୁ ଭିତରେ ମରଣ ସହିତ ଲଢ଼େଇ କରୁଥିଲା ବେଳେ ମତେ ଗୋଟାଏ ଥର ଦେଖା କରିବାକୁ କାହିଁକି ଆସିଲାନି?
ଏଇ! କିଏ ତତେ କହିଛି ରାଜୁ ତତେ ମେଡିକାଲକୁ ଦେଖା କରିବାକୁ ଯାଇନି ବୋଲି?
ଆଜ୍ଞା, ଆପଣ?
ମେଡିକାଲ ଯାଇ ୟା ଭିତରେ ମୋ ପୁରୁଣା ରୋଗକୁ ମୁଁ ଭଲ କରି ସାରିଛି। ଏବେଠୁ ମୋ ପାଖରୁ ଆଉ କେହି ଭୁଲ କଥା ତମେ ଶୁଣିବାକୁ ପାଇବନି। ଏବେ ତତେ ପଚାରୁଛି, ସତ କଥାଟା ତୁ କହ ବାବେ, ସେଦିନ ତତେ ଖାଇବାରେ ବିଷ ମିଶେଇ ମାରିବାକୁ ଚେଷ୍ଟା କରୁଥିଲା କିଏ? ତୋ ସ୍ତ୍ରୀ ନା ତୋ ଭାଇ?
ଆଜ୍ଞା, ଆଜ୍ଞା, କଣ କହୁଛନ୍ତି ତାକୁ?
କିଛି ତୋ କଥା ଆଜି ମୁଁ ଶୁଣିବିନି।
ନାଇଁ ଆଜ୍ଞା।
ନା, ଆଜି ସବୁ ସତ କଥା ରୋହନ ଆଗରେ କହିଦେବି। ନା, କାହିଁକି ନା ଏବେ ବି ବିପଦର କଳାହାଣ୍ଡିଆ ମେଘଟା ରୋହନ ମୁଣ୍ଡରେ ଘୁରି ବୁଲୁଛି। ଭବିଷ୍ୟତରେ ସେ ସୁରକ୍ଷିତ ହେବା ପାଇଁ ହେଲେ ତାକୁ ଏବେଠୁ ସତର୍କ ହେବାକୁ ପଡିବ।
ଶୁଣନ୍ତୁ ଆଜ୍ଞା।
ଶୁଣୁ ରୋହନ, ସତ କଥାଟା ମୁଁ କହୁଛି, ମୋଠୁ ଶୁଣ। ସେଦିନ ତୋ ଖାଇବାରେ ବିଷ ମିଶେଇ ତତେ ମାରିବାକୁ ଚେଷ୍ଟା କରିଥିଲା ତୋ ସ୍ତ୍ରୀ। ଆଉ ସେଇ ଘର ଭିତରେ ତୁ ଯେତେବେଳେ ବିଷ ଧରାରେ ପଡି ଛଟପଟେଇ ସେନ୍ସଲେସ୍ ହେଇଗଲୁ, ତତେ ମେଡିକାଲ ପର୍ଯ୍ୟନ୍ତ ନେଇଯାଇଥିଲି ମୁଁ। ଆଉ ମେଡିକାଲ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କା ଖର୍ଚ୍ଚ କରିଛି ତୋରି ଏଇ ବଡ ଭାଇ। ଜାଣିଛୁ, ଜାଣିଛୁ ରେ, 10 ଲକ୍ଷ ଟଙ୍କା ପାଇଁ ତୋ ଭାଇଟା ଅନ୍ୟ ପାଖରେ ବନ୍ଧା ପଡିଯାଇଛି। ସାନ ଭାଇର ଜୀବନ ବଞ୍ଚେଇବା ପାଇଁ ବଡ ଭାଇଟା ବିପଦ ନଈର ଚକା ଭଉଁରୀ ଭିତରକୁ ଡେଇଁ ପଡିଛି।
ବସ୍।
ଆଉ ଗୋଟେ କଥା ବାପ ହିସାବରେ କହୁଛି ଶୁଣ, ଏ ଦୁନିଆରେ ଯଦି କେହି ତୋର ଜଣେ ଶତ୍ରୁ ଥାଏ, ତାହେଲେ ସିଏ ହଉଛି ତୋ ସ୍ତ୍ରୀ। ଏବେଠାରୁ ଯାହା କରିବୁ ବୁଝି ସୁଝି କରିବୁ, ମଣିଷ ପଣିଆ ମନ ନେଇ କରିବୁ।
କଣ କହିଲେ କହିଲେ ଆଜ୍ଞା? ଏସବୁ କଥା ରୋହନ କହିବା କଣ ଦରକାର ଥିଲା କହିଲେ?
ତୁ ବୁଝିପାରୁନୁ, ସତ କଥା ନା, ସତ କଥା ନ ଜାଣି ଅନ୍ଧାର ଭିତରେ କେମିତି ନିଏ ବୁଲିଥାନ୍ତା?
ନାଇଁ ଆଜ୍ଞା।
ତୁ ଜାଣିନୁ, ଯେ ପର୍ଯ୍ୟନ୍ତ ରୋହନ ବାଟକୁ ନ ଆସିଛି ସେ ପର୍ଯ୍ୟନ୍ତ ତୋ ପରିବାର ବାଥରୁମ ସଜାଡି ହବନି। ମୋର ପ୍ରଥମ କାମ ହବ ଏ ରୋହନକୁ ଯେମିତି ହେଲେ ବାଟକୁ ଆଣିବି, ତାପରେ ତୋ କଥା ଶୁଣିବି।
ଓ, ବର୍ତ୍ତମାନ ପରିସ୍ଥିତିରେ ରୋହନ ଯଦି ସବୁ କଥା ଜାଣିଥା, ତାହେଲେ ସବୁ କିଛି ଗଣ୍ଡଗୋଳ ହେଇଯିବ।
ରାଜୁ ଭାଇ।